କଟକ ଶହୀଦ ଭବନଠାରେ କଟକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାଗରିକମାନଙ୍କ ମଧ୍ୟରେ, ବିଶେଷ କରି ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଇବର ଅପରାଧ ନିବାରଣ, ଅନଲାଇନ୍ ସୁରକ୍ଷା ଓ ଡିଜିଟାଲ ସାକ୍ଷରତା ବିଷୟରେ ସଚେତନତା ପ୍ରସାର କରିବାରେ କିପରି ସହାୟକ ହେବ, ସେ ବିଷୟରେ ମୁଖ୍ୟତଃ ଗୁରୁତ୍ୱାରୋପ ରହିଥିଲା ସମସ୍ତ ଅତିଥିଙ୍କର। କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀ, ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କଟକ ଜିଲ୍ଲାର ବିଧାୟକ ମଧ୍ୟ ଏଥିରେ ଅତିଥି ଭାବେ ଯୋଗଦେଇ ନିଜର ସୁଚିନ୍ତିତ ମତ ରଖିଥିଲେ। ସାଇବର ସଚେତନତା ଦ୍ୱାରା କିପରି ଆର୍ଥିକ ଫ୍ରଡରୁ ନିଜକୁ ରକ୍ଷା କରିପାରିବେ, ସେ ନେଇ ଏକ ସଚେତନତା ରଥର ଶୁଭାରମ୍ଭ କରିଥିଲେ ମୁଖ୍ୟ ଅତିଥି।
ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ସାଇବର ସଚେତନା କାର୍ଯ୍ୟକ୍ରମ ଆଜି ଆମର ଜିଲ୍ଲାରେ ଇନାଗୁରେଟ୍ ହେଇଛି। ଇଏ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ସାଇବର ଠକାମି କିମ୍ବା ସାଇବର ଫ୍ରଡ଼ରୁ କେମିତି ଆମେ ନିଜକୁ ବଞ୍ଚେଇ ପାରିବା, ସେ ସଚେତନତା ବିଭିନ୍ନ ସମାଜର ବର୍ଗ, ଷ୍ଟୁଡେଣ୍ଟସ୍, ଏଲ୍ଡରଲିଜ୍, ସମସ୍ତଙ୍କୁ ଆମେ ଏଇଟା କରାଉଛୁ। ଇଏ କାର୍ଯ୍ୟକ୍ରମ ଅନ୍ତର୍ଗତରେ ଆମର ଇଏ ରଥ କଟକ ଗ୍ରାମାଞ୍ଚଳ ଜିଲ୍ଲାର ପ୍ରତିଟି ଥାନା ଏରିଆ, ସେଠୁ ରହିଥିବା ଶିକ୍ଷାନୁଷ୍ଠାନରେ ବୁଲିବ, ବିଭିନ୍ନ ସ୍ଥାନର ଲୋକମାନଙ୍କୁ ଆୱେର୍ କରିବ।
ସେ ପ୍ରୟାସକୁ ରାଜ୍ୟ ପୋଲିସ ଏବଂ ରାଜ୍ୟ ପୋଲିସ ବିଭାଗର କଟକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ ତରଫରୁ ଯେଉଁ ସାଇବର ସୁରକ୍ଷା ପାଇଁ ସଚେତନତା ଶିବିର ଆଜି ଅନୁଷ୍ଠିତ ହୋଇଥିଲା ଶହୀଦ ଭବନରେ, ତା ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ଜନପ୍ରତିନିଧିମାନେ, ସମସ୍ତ ଏମ୍ଏଲ୍ଏ ମାନେ, ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚମାନେ, ସାମାଜିକ କାର୍ଯ୍ୟକର୍ତ୍ତାମାନେ, ଷ୍ଟୁଡେଣ୍ଟମାନେ ଏବଂ କଟକ ସହରର ଏବଂ ଗ୍ରାମାଞ୍ଚଳର ବୁଦ୍ଧିଜୀବୀମାନେ ଏ ବିଷୟରେ ଉପଲବ୍ଧି କରିଛନ୍ତି ଏବଂ ଏ ଅଭିଯାନ ସମୟୋପଯୋଗୀ ଏବଂ ଏହା ଅତ୍ୟନ୍ତ ଦରକାର। ତେଣୁ ଆପଣମାନେ ମଧ୍ୟ ଯେଉଁମାନେ ଅପରେଟ୍ କରୁଛନ୍ତି ମାସ୍ ମିଡ଼ିଆରେ, ଆପଣମାନେ ମଧ୍ୟ ସଚେତନ ହେଇଥିବେ ବୋଲି ମୁଁ ଆଶା ରଖୁଛି। ଏଇ ଯେଉଁ ସଫଳ ପ୍ରୟାସ ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନ, ଗ୍ରାମାଞ୍ଚଳ ପୋଲିସକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଅପରାଧ ଯେଉଁଭଳି ଭାବରେ ସାରା ଓଡ଼ିଶାରେ, ସାରା ଭାରତରେ ବି ନୁହଁ, ସାରା ବିଶ୍ୱରେ ଆଜି ସାଇବର ଅପରାଧ ଯେଉଁ ଦିନକୁ ଦିନ ବଢ଼ି ଚାଲିଛି, ସେ ଅର୍ଥନୈତିକ ହେଉ ଏବଂ ବିଭିନ୍ନ ପ୍ରକାରର ବ୍ଲାକମେଲିଂ ହେଉ, ତ ତାକୁ ସଚେତନ ଉପରେ ରାଜ୍ୟ ସରକାର ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଏବଂ ସେହି ପ୍ରୟାସରେ ଆଜି ଆମର ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ ଆୟୋଜନରେ ଆଜି ଏଠି କଟକ ଶହୀଦ ଭବନଠାରେ ଆଜି ସଚେତନ ଅଭିଯାନ ଆୟୋଜନ ହେଇଥିଲା ଆଉ ସଫଳ ମଧ୍ୟ ହେଇଛି। ଆଉ ଆମର ବିଭିନ୍ନ ନିର୍ବାଚନ ମଣ୍ଡଳୀର କଟକ ଜିଲ୍ଲାର ବିଧାୟକମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ, ଆରକ୍ଷୀ ଅଧୀକ୍ଷକ ନିଜେ ଥିଲେ। ଆଉ ଏଇ ଯେଉଁ ପ୍ରୟାସ ଚାଲିଛି, ଆଗାମୀ ଦିନରେ ଆହୁରି ଜୋରଦାର ପ୍ରୟାସ କରାଯିବ। ସାଇବର ଥାନାକୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଅଧିକରୁ ଅଧିକତର ବଢ଼ାଯାଉଛି। ନିଜେ ସଚେତନ ରହିବା ଏବଂ ଅନ୍ୟକୁ ସଚେତନ କରିବା, ଇଏ ଗୋଟେ ସୁନ୍ଦର ପ୍ରୟାସ ରହିଛି। ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ଯେତିକି ଅପରାଧ ହେଉଛି, ନିଶ୍ଚିତ ଭାବରେ କମିବ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।